ଚର୍ଚ୍ଚ ଏକ ଜୀବନ ପ୍ରଶିକ୍ଷଣ ଅଟେ। ଏହା ସାମାନ୍ୟ ଚର୍ଚ୍ଚ ନୁହେଁ କି ଆପଣଙ୍କୁ କେବଳ ବାକ୍ୟ ଦେବେ ଏବଂ ପଠେଇ ଦେବେ। ନିଜ ଜୀବନରେ 50% ସଞ୍ଚୟ କରିବାର ଅଭ୍ୟସ୍ତ କର। ଯଥା ସେ 1000 ଟଙ୍କା ରୋଜଗାରର 500 ସଞ୍ଚୟ କର। ବହୁତ ଲୋକ ଅଛନ୍ତି, ଆପଣଙ୍କ ମାନସିକତା ଠିକ ନାହିଁ। ଆପଣ ସେଇ ଜିନିଷ ନେବା ପାଇଁ ଚାହୁଁଛନ୍ତି ଯେଉଁଟା ଆପଣଙ୍କୁ ଦରକାର ନାହିଁ। ଯଦି ଆଜି ଆପଣ 5 ଲକ୍ଷ ଟଙ୍କାର ଗାଡ଼ି ନିଅନ୍ତି, 5 ବର୍ଷ ପରେ ତାହାର କିଛି ମୂଲ୍ୟ ନଥିବ। ଆଜି ଆପଣ 5 ଲକ୍ଷ ଟଙ୍କାର ଏକ ପ୍ରପର୍ଟି ନିଅନ୍ତି, 5 ବର୍ଷ ପରେ ତାହାର ମୂଲ୍ୟ 10 ଲକ୍ଷରୁ ଅଧିକ ହେଇଯିବ। ତ ଆପଣଙ୍କୁ କ'ଣ ଦରକାର? ଗାଡ଼ି ଦରକାର କି ପ୍ଲଟ ଦରକାର? କିନ୍ତୁ ଲୋକମାନଙ୍କର ଧ୍ୟାନ ନାହିଁ। ଏବଂ ଏହି କାରଣରୁ ଯେବେ ଆସନ୍ତା ସମୟରେ ପରମେଶ୍ୱର ଯେଉଁଟା ଜଣାଇଛନ୍ତି କି ଯେବେ ଅର୍ଥନୈତିକ ଚାପ ହେବ, ଜିନିଷ ଗୁଡ଼ିକ ମହଙ୍ଗା ହେବ, ତେବେ ଲୋକମାନେ ଦୁଃଖିତ ହେବେ ଏବଂ ସେମାନେ ବଞ୍ଚିବେ ଯେଉଁମାନେ ତିଆରି କରି ବସିଛନ୍ତି, ଯାହାଙ୍କ ପାଖରେ ସଞ୍ଚୟ ଥିବ। ଏବଂ ଆପଣଙ୍କ ପାଖରେ ଗୋଟିଏ ଆୟ ଉତ୍ସ ଅଛି, ଯେତିକି ରୋଜଗାର କରନ୍ତି ସେତିକି ବ୍ୟୟ କରନ୍ତି ଏବଂ ସେଥିରେ ସଞ୍ଚୟ କରନ୍ତି ନାହିଁ, ଆପଣ ଏକ ବିପଦପୂର୍ଣ୍ଣ ରାସ୍ତାରେ ଚାଲୁଅଛନ୍ତି। ସଞ୍ଚୟ କରିବା, ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ପିଲାମାନଙ୍କ ସଙ୍ଗରେ ରହିବା, ପରିବାରକୁ ସମ୍ଭାଳି ରଖିବା, ପବିତ୍ରତା ଜୀବନରେ ରହିବା। କାରଣ ସାକ୍ଷ୍ୟ ଗୁଡ଼ିକ ଅବିଶ୍ୱସନୀୟ ଆସିବାକୁ ଯାଉଅଛି, ତୁମ ଜୀବନରେ ଆସିବ। ସାକ୍ଷ୍ୟ ଗୁଡ଼ିକ ଆସିବା ଆରମ୍ଭ ହେବ। ହଠାତ୍ ଜୀବନ ବଦଳିଯିବ, ପରବର୍ତ୍ତୀ ସ୍ତର। ଜୀବନ ବଦଳିଯିବ, ପରବର୍ତ୍ତୀ ସ୍ତର, ପରବର୍ତ୍ତୀ ସ୍ତର, ପରବର୍ତ୍ତୀ ସ୍ତର। ଆପଣଙ୍କ ଜୀବନରେ ଏହା ହେବାକୁ ଯାଉଅଛି। ଆମିନ ଉଚ୍ଚ ସ୍ୱର ଦରକାର।